ଲାଗୁଛି ତୋର ଆଉ ଜୀବନର ବାହାଘର ପରେ ମତେ ମଙ୍ଗଳା ଆଉ କେଶବ କଥା ଭାବିବାକୁ ପଡ଼ିବ। କିନ୍ତୁ ମା, ଟିକେ ଭଲ କି ଦେଖ, ସେମାନଙ୍କୁ ଦେଖିଲେ ତତେ ଲାଗୁନି ସେ ଦି ଜଣ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି?
ମୁଁ କ'ଣ ଚରଣ ସାର୍ଙ୍କୁ କେବେ ବି ପାଇପାରିବିନି? ମୁଁ କ'ଣ ପ୍ରକୃତ ସତ ପାଖରେ କେବେ ବି ପହଞ୍ଚି ପାରିବିନି? ହେ ମା ମଙ୍ଗଳା, ତୁ ମୋତେ ଯାହା ସବୁ ଦେଖେଇଲୁ, ସେସବୁକୁ ନେଇକି ମୁଁ କେମିତି ପ୍ରକୃତ ସତ ପାଖରେ ପହଞ୍ଚିବି? ଏପଟେ ରୁଦ୍ର ଭାଇ ଆଉ ଗାୟତ୍ରୀ ଅପା ମୋତେ ଆଜି ଯାଏଁ ଏତେ ଅନ୍ଧାର ଭିତରେ ରଖି ଆସୁଛନ୍ତି।
ମତେ ଜବାବ ଦିଅ, କୁହ, ଏସବୁ ମୋ ଅଜାଣତରେ କ'ଣ ହେଇଯାଉଛି? ମୁଁ ତ ତମ ଦୁହିଁଙ୍କର ନିଜ ଭଉଣୀ ନା, ହେଲେ ମୋଠୁ ଏତେ କଥା ଲୁଚା ଯାଇଛି କ'ଣ ପାଇଁ? ମୋ ଭାଇ ଭଉଣୀ ମତେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଛନ୍ତି। ଭଗବାନ ଜାଣନ୍ତି ତମେ ମାନେ କୋଉ ଗୋପନ କଥାକୁ ସୁରକ୍ଷା ଦେବା ପାଇଁ ମତେ ଅନ୍ଧକାରରେ ରଖିଛ। ଆଜି ସକାଳେ ତମେମାନେ ଛାତ ଉପରେ ବି ମତେ ମିଛ କଥା କହିଛ। ହେଲେ ଆଜି ଅନ୍ତତଃ ମୁଁ ଏତିକି ବୁଝି ସାରିଛି ଯେ ତମ ଦୁହିଁଙ୍କର ସେ ବଡ଼ ମହଲ ସହିତ ନିଶ୍ଚୟ କିଛି ସମ୍ପର୍କ ଅଛି।
ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା କି ମଙ୍ଗଳା କେମିତି ସତ ପାଖରେ ପହଞ୍ଚିବ? ସେସବୁକୁ ଜାଣିବାକୁ ହେଲେ ଆପଣମାନଙ୍କୁ ମୋର ନୂଆ ଅଧ୍ୟାୟ ସବୁ ଦେଖିବାକୁ ପଡ଼ିବ। ଆଉ ନୂଆ ଅଧ୍ୟାୟ ଦେଖିବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତରଙ୍ଗ ସହିତ ଯୋଡ଼ି ହେଇକି ରୁହନ୍ତୁ।
ମଙ୍ଗଳା ଚରଣ ମଙ୍ଗଳା।